ନମସ୍କାର, ମୁଁ ପ୍ରିୟବ୍ରତ ସ୍ୱାଗତ ଜଣାଉଛି ଆପଣଙ୍କୁ ଆପଣଙ୍କର ଫେଭରାଇଟ୍ ଚ୍ୟାନେଲ୍ ଉଲ୍ଟା ସୋଚକୁ। ଆମେ ଏଇ ଯେଉଁ ପଢ଼ୁଥିଲେ the festivals of North East India, ଏହାର ଆଜି ଲାଷ୍ଟ ପାର୍ଟ ଆମେ ପଢ଼ିବା। ପ୍ରଥମ ଦୁଇଟା ପାର୍ଟ ଯେଉଁମାନେ ଦେଖିନାହାନ୍ତି, ଦୟାକରି ଦେଖନ୍ତୁ। ଏବେ ଯିବା ଆମେ 12 ନମ୍ବର ପାରାଗ୍ରାଫକୁ। Nagaland consists of different groups of people who are unique in their customs and traditions that they celebrate. Songs and dances from the soul of this festival. Celebration of this festival is an effective means of preserving and passing down the oral history. My dear friend, ପ୍ରଥମ ଲାଇନ୍ ଦେଇଛି, Nagaland consist of different group of people who are unique in their custom and tradition that they celebrate. Custom ମାନେ ପ୍ରଥା, ଟ୍ରାଡିସନ୍ ମାନେ ପରମ୍ପରା, ରାଇଟ୍? ନାଗାଲାଣ୍ଡ କ'ଣ ନା ବିଭିନ୍ନ ଗୋଷ୍ଠୀକୁ ନେଇ ଗଠିତ, ଯେଉଁମାନେ କି ଯେଉଁ ଗୋଷ୍ଠୀ ଗୁଡ଼ିକ ସେମାନଙ୍କର କ'ଣ ନା ପର୍ବ ପାଳନରେ ଯେଉଁ ପ୍ରଥା ଆଉ ପରମ୍ପରାର ସ୍ୱତନ୍ତ୍ରତା ତାଙ୍କ ଭିତରେ ପରିଦୃଷ୍ଟ ହୋଇଥାଏ ବା ଦେଖାଯାଇଥାଏ। Songs and dances form the soul of these festivals. Song ଆଉ ଡ୍ୟାନ୍ସ, ଏଠି ଫର୍ମ ମାନେ ଗଠନ ହେବା। ସଙ୍ଗୀତ ଆଉ ନୃତ୍ୟ ଗୁଡ଼ିକ ଏହି ଯେଉଁ ପର୍ବ ଗୁଡ଼ିକ, ଏହି ଫେଷ୍ଟିଭାଲ ଗୁଡ଼ିକର ଆତ୍ମାକୁ ଗଠନ କରିଥାଏ। ସୋଲ୍ ମାନେ ଆତ୍ମା। Celebrations of this festival is an effective means of preserving and passing down their oral history. Celebration of this festival ମାନେ ଏହି ପର୍ବ ଗୁଡ଼ିକର ପାଳନ ତାଙ୍କର ଯେଉଁ ଓରାଲ ହିଷ୍ଟ୍ରି ବା ମୌଖିକ ଇତିହାସର ପ୍ରିଜର୍ଭେସନ୍, ପ୍ରିଜର୍ଭିଂ ମାନେ ରକ୍ଷଣାବେକ୍ଷଣ ଆଉ ପାସିଂ ଡାଉନ୍ ମାନେ ପର ପିଢ଼ିକୁ ଗଡ଼ାଇବାରେ ଏକ ସଫଳ ଉଦୟ। ନିଜେ ତାକୁ ପ୍ରିଜର୍ଭ କରିବା ଆଉ ନେକ୍ସଟ ପିଢ଼ିକୁ ଗଡ଼େଇ ଚାଲିବା ପିଢ଼ି ପରେ ପିଢ଼ି, ଏଇସବୁ କେଉଁଥିରେ ନା ଏଇ ଯେଉଁ ପର୍ବ ଗୁଡ଼ିକର ପାଳନ ତାଙ୍କ ମୌଖିକ ଇତିହାସର ରକ୍ଷଣାବେକ୍ଷଣ ଆଉ ପର ପିଢ଼ିକୁ ଗଡ଼ାଇ ନେବାରେ ଏକ ସଫଳ ଉପାୟ। ନେକ୍ସଟ ଯିବା। Major Naga festival is Moatsu, celebrated mainly in the village after the sowing season. ପ୍ରମୁଖ ନାଗା ପର୍ବ ମୋଆସ୍ତୁ, ସୋଇଂ ସିଜନ୍ କ'ଣ ନା ବୁଣିବା ସମୟ ପରେ ମୁଖ୍ୟତଃ ଗାଁ ଗୁଡ଼ିକରେ କ'ଣ ହେଇଥାଏ ନା ପାଳନ ହୋଇଥାଏ। Dressed in colorful clothes and headgear decorated with feathers and wild boar tusks, the people in village dance to the traditional music. ଗାଁର ଲୋକମାନେ କ'ଣ ନା ଡ୍ରେସ୍ ଇନ୍ କଲରଫୁଲ୍ କ୍ଲୋଥ୍, ରଙ୍ଗୀନ ପୋଷାକ ସବୁ ପରିଧାନ କରିଥାନ୍ତି, and head gear decorated with feather, ତାମାନେ ଫିଦର ମାନେ ପର ତଥା decorated with feathers and wild boar tusk. Wild boar tusk ମାନେ ବଣୁଆ ବାରହା ଦାନ୍ତ ଗୁଡ଼ିକରେ ସଜ୍ଜିତ ତାଙ୍କର ଯେଉଁ ହେଡ୍ ଗିୟର ମାନେ ଟୋପି। ଗାଁର ଲୋକମାନେ ରଙ୍ଗୀନ ପୋଷାକ ଓ ପର ତଥା ବଣୁଆ ବାରହା ଦାନ୍ତ ଗୁଡ଼ିକରେ ସଜ୍ଜିତ ଟୋପି ପିନ୍ଧି କ'ଣ କରନ୍ତି ନା ଟ୍ରାଡ଼ିସନାଲ୍ ଯେଉଁ ସଙ୍ଗ ବା ପାରମ୍ପରିକ ସଙ୍ଗୀତର ତାଳେ ତାଳେ ନୃତ୍ୟ କରିଥାନ୍ତି। One of India's most colorful and charming festival is Nagaland's Hornbill Festival, named after the state's most admired bird. The event showcases the cultural heritage of 16 tribes there. ନାଗାଲାଣ୍ଡର one of the most colourful ଆଉ ଚାର୍ମିଂ ଫେଷ୍ଟିଭାଲ ହେଉଛି କିଏ? ନାଗାଲାଣ୍ଡର ହର୍ନିବିଲ୍ ପର୍ବ। ହର୍ନିବିଲ୍ ପର୍ବ ଭାରତର ଗୋଟିଏ ରଙ୍ଗିଲା ତଥା ଆନନ୍ଦଦାୟକ ପର୍ବ। କଲରଫୁଲ୍, ଚାର୍ମିଂ ମାନେ ରଙ୍ଗିଲା ତଥା ଆନନ୍ଦଦାୟକ ପର୍ବ। ରାଜ୍ୟର ଯେଉଁ ତାଙ୍କ ମୁଖ୍ୟ ପ୍ରଶଂସିତ ପକ୍ଷୀ ନାମାନୁସାରେ ନାମିତ ଏହି ପର୍ବ। Named after the state's most admired bird, କ'ଣ ନା ହର୍ନବିଲ୍, ତାରି ନାଁରେ ଏଇଟା କ'ଣ ହେଇଛି, ପର୍ବଟି ହେଇଛି। କ'ଣ କରେ? The event showcases the cultural heritage of 16 tribes. 16ଟି ଆଦିବାସୀ ସମ୍ପ୍ରଦାୟର କଲଚରାଲ ହେରିଟେଜ୍ ମିନ୍ ସାଂସ୍କୃତିକ ଐତିହ୍ୟକୁ ପ୍ରଦର୍ଶନ କରିଥାଏ ଏହି ଫେଷ୍ଟିଭାଲଟି, right? It is a 10-day long cultural dance and sporting events held in December every year. December ମାସରେ, ଏଭ୍ରି ଇୟର୍, ପ୍ରତି ବର୍ଷର ଡିସେମ୍ବର ମାସରେ ଏଇ ଯେଉଁ ପାଳନ କରାଯାଏ ଫେଷ୍ଟିଭାଲଟି। ଏହା ହେଉଛି କେତେ ଦିନର ନା 10 ଡେଜ୍, 10 ଦିନ ବ୍ୟାପୀ। ଏଥିରେ କ'ଣ ହୁଏ ନା କଲଚରାଲ ଡ୍ୟାନ୍ସ ହୁଏ, ସାଂସ୍କୃତିକ ନୃତ୍ୟ, ଖେଳ, କସରତ କାର୍ଯ୍ୟକ୍ରମ ସବୁ ହୋଇଥାଏ।
Men clad in full warrior costume, ପୁରୁଷମାନେ ଫୁଲ୍ ୱାରିୟର କଷ୍ଟ୍ୟୁମ୍ ମାନେ ଯୋଦ୍ଧା ବେଶରେ ସଜ୍ଜିତ ହୋଇଥାନ୍ତି, କ୍ଲାଡ୍ ହୋଇଥାନ୍ତି। Show off their hunting and warring skill, ସେମାନଙ୍କର ଶିକାର ଏବଂ ଯୁଦ୍ଧ କୌଶଳମାନଙ୍କୁ ସେ କ'ଣ କରିଥାନ୍ତି? ପୁରୁଷମାନେ ଦେଖାଇଥାନ୍ତି। ନେକ୍ସଟ ପାରା ଯିବା। Situated in the eastern Himalaya, Sikkim is one of the most beautiful states in India. Eastern Himalaya, ପୂର୍ବ ହିମାଳୟରେ ଅବସ୍ଥିତ, ସିଚୁଏଟେଡ୍ ମାନେ ଅବସ୍ଥିତ, ସିକିମ୍ ହେଉଛି ଭାରତର ଅନ୍ୟତମ ସୁନ୍ଦର ରାଜ୍ୟ। The Sikkim festivals are celebrated with a lot of pomp and show and as per the Buddhist calendar. ସିକିମ୍ର ଯେତିକ ସବୁ ପର୍ବପର୍ବାଣୀ କେଉଁଥିରେ ନା ବୌଦ୍ଧ କ୍ୟାଲେଣ୍ଡର ଅନୁସାରେ ପମ୍ପ ଆଣ୍ଡ ଶୋ ମାନେ ଅତି ଜାକଜମକରେ ପାଳିତ ହୋଇଥାଏ, ରାଇଟ୍? ତାପରେ ଯିବା। Throughout these festivals, people take part in lively dance and music. ଏହି ଫେଷ୍ଟିଭାଲ ବା ଏଇ ସବୁ ପର୍ବପର୍ବାଣୀରେ କ'ଣ ହୁଏ? ଲୋକମାନେ ଲାଇଭଲି ଡ୍ୟାନ୍ସ, ପ୍ରଫୁଲ୍ଲିତ ନୃତ୍ୟ ଓ ସଙ୍ଗୀତରେ କ'ଣ କରିଥାନ୍ତି ନା ଟେକ୍ ପାର୍ଟ, ଅଂଶଗ୍ରହଣ କରିଥାନ୍ତି ବା ଭାଗ ନେଇଥାନ୍ତି, ରାଇଟ୍? ନେକ୍ସଟ ଯିବା। Saga Dawa is an amazing Buddhist festival celebrated on the full moon day in Tibetan lunar month between May and June. Amazing Buddha, ବିସ୍ମୟକର ବୌଦ୍ଧ ପର୍ବ ସାଗା ଦାୱା ମେରୁ ଜୁନ୍ ମାସ ମଧ୍ୟରେ, ତିବେଟାନ ମିନ୍ସ ତିବ୍ଦତୀୟ ଚାନ୍ଦ୍ରା ମାସର, ଲୁନାର ମିନ୍ସ ପୂର୍ଣ୍ଣମୀ ତିଥିରେ, ଲୁନାର ମିନ୍ସ ଏଠି ପୂର୍ଣ୍ଣମୀ ତିଥିରେ ପାଳନ କରାଯାଇଥାଏ। On this sacred day, people visit the monasteries, offer prayers, water, incense sticks and butter lamp. ଏହି ପର୍ବତ ଦିବସରେ ବା ଏହି ଦିନରେ ଲୋକମାନେ କ'ଣ କରନ୍ତି? ଯେତିକ ସବୁ ମୋନାଷ୍ଟ୍ରିଜ୍ ମିନ୍ସ ମଠ ଗୁଡ଼ିକୁ ପରିଦର୍ଶନ କରନ୍ତି, ପ୍ରାର୍ଥନା କରନ୍ତି, ପାଣି ଜଳଦାନ କରନ୍ତି, ଇନସେନ୍ସ ଷ୍ଟିକ୍ ସୁବାସିତ ଧୂପକାଠି ଦେଇଥାନ୍ତି, ଆଉ କ'ଣ ଦୀପ ପ୍ରଜ୍ୱଳନ ମଧ୍ୟ କରନ୍ତି। The festival commemorates the birth, enlightenment and death of Lord Buddha. ଏହି ଫେଷ୍ଟିଭାଲ କ'ଣ କରେ ବା ସ୍ମରଣ କରାଇଦିଏ, କମେମୋରେଟ୍ ମିନ୍ସ ସ୍ମରଣ କରାଇଦିଏ ବୁଦ୍ଧଙ୍କର ଜନ୍ମ, ତାଙ୍କର ଏନଲାଇଟମେଣ୍ଟ, ତାଙ୍କ ଜ୍ଞାନ ପ୍ରାପ୍ତି ଆଉ ତାଙ୍କ ମୃତ୍ୟୁ। ବାର୍ଥ, ଏନଲାଇଟମେଣ୍ଟ ଆଉ ଡେଥ୍, ଏ ତିନିଟାଙ୍କ ବିଷୟରେ ଏଇ ଫେଷ୍ଟିଭାଲଟି ମନେ ପକାଇ ଦେଇଥାଏ। Losoong is celebrated at the end of the harvest season. ଲୁସୁଙ୍ଗ ପର୍ବକୁ ହାର୍ଭେଷ୍ଟ ସିଜନ୍ ମାନେ ଅମଳ ଋତୁର ଶେଷରେ ପାଳନ କରାଯାଇଥାଏ। ଏଥିରେ କ'ଣ ହୁଏ? Locals wearing brightly coloured masks, playing fascinating musical instruments, perform Chham dance. Local, ସ୍ଥାନୀୟ ଲୋକମାନେ ବ୍ରାଇଟଲି କଲର୍ଡ ମାସ୍କ, ଉଜ୍ଜଳ ରଙ୍ଗୀନ ମୁଖା ପିନ୍ଧି ଆନନ୍ଦଦାୟକ ବାଦ୍ୟଯନ୍ତ୍ର ବଜାଇ ଚାମ୍ ନୃତ୍ୟ କରିଥାନ୍ତି। Archery contest is also held along with feasting and other celebration. Feast ମାନେ ଜାଣିଛ, ଭୋଜି ହୁଏ। ସେଥିରେ କ'ଣ ହୁଏ? ଭୋଜି ଭାତ ଆଉ ଅନ୍ୟାନ୍ୟ ଉତ୍ସବ ସହିତ ଆର୍ଚେରୀ ମିନ୍ସ ଧନୁବିଦ୍ୟା ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥାଏ। ଟିବେଟାନ ବା Tibetan New Year, Losar, is marked with immense joy, extensive meals and merriment. ତାହେଲେ ଯେଉଁ ତିବେତାନ ବା ତିବ୍ଦତୀୟ ନ୍ୟୁ ଇୟର୍ ମାନେ ନୂତନ ବର୍ଷ ଲୋସାରକୁ ପ୍ରବଳ ଆଗ୍ରହ, ସୁସ୍ୱାଦୁ ଭୋଜନ ଏବଂ ଆମୋଦ ପ୍ରମୋଦ ସହିତ ପାଳନ କରାଯାଇଥାଏ। ଏକ୍ସଟେନ୍ସିଭ୍ ମିଲ୍ସ ହେଲା ସୁସ୍ୱାଦୁ ଭୋଜନ, ଇମେନ୍ସ ଜୟ ହେଲା କ'ଣ? ଇମେନ୍ସ ଜୟ ମାନେ ଅତ୍ୟନ୍ତ ବା ପ୍ରବଳ ଆଗ୍ରହ ବା ଉଲ୍ଲାସ, ଆମୋଦ ପ୍ରମୋଦ ସହିତ କରାଯାଇଥାଏ। ମେରିମେଣ୍ଟ ହେଲା ଆମୋଦ ପ୍ରମୋଦ। It is usually held in February. ଏହା ସାଧାରଣତଃ ଫେବୃଆରୀ ମାସରେ ପାଳନ ହୋଇଥାଏ ବା ଅନୁଷ୍ଠିତ ହୋଇଥାଏ। Tihar is the festival of light. It is somewhat like Diwali. ତାଙ୍କର ଆମର ଦୀପାବଳି ପରି ତିହାର ହେଉଛି ତାଙ୍କର ଆଲୋକର ପର୍ବ। ଏହା ଠିକ୍ କାହା ପରି ନା ଦୀପାବଳି ପରି। Hardly a month passes in any of the seven states without a festival or two. Hardly ମାନେ କ୍ୱଚିତ। ଏଇ ଯେଉଁ ସାତ ରାଜ୍ୟ ମଧ୍ୟରେ କୌଣସି ଗୋଟିଏ କିମ୍ବା ଦୁଇଟି ପର୍ବ ବିନା ଗୋଟିଏ ମାସ କ୍ୱଚିତ ଅତିବାହିତ ହୋଇଥାଏ। ୱିଦାଉଟ୍ ମାନେ ପ୍ରାୟ ସବୁ ମାସରେ ମିନିମମ୍ ଗୋଟେ ଦୁଇଟା ଫେଷ୍ଟିଭାଲ ଥିବ ହିଁ ଥିବ। ଆଚ୍ଛା, ଏ 7ଟି ରାଜ୍ୟର ନାଁ ଦେଖିବା କମେଣ୍ଟ ବକ୍ସରେ ଲେଖିଲେ। ଯିଏ ଲେଖୁଥିବ ମୁଁ ଜାଣିଛି ସିଏ ବଢ଼ିଆ ପଢ଼ୁଛି, ଆଗକୁ ନିଶ୍ଚିତ ଯିବ, ଆଉ ମୁଁ ଜାଣିବି ଯେ ସେ ଏପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଛି। Most of them have religious importance or significance. ୟାଙ୍କ ଭିତରୁ ଅନେକଙ୍କର କ'ଣ ଅଛି ନା ରିଲିଜିୟସ୍ ଇମ୍ପୋର୍ଟାନ୍ସ ଅଛି ଆଉ ତାଙ୍କର ସିଗ୍ନିଫିକାନ୍ସ ଅଛି, as the people offer thanks to the gods for good harvest or prosperity or ask for protection against calamities. ଗୁଡ଼ିଏ କଷ୍ଟ ୱାର୍ଡ଼ ଅଛି। କ'ଣ ନା ଏ ମୋଷ୍ଟ ଅଫ୍ ଦେମ୍ ତାଙ୍କର ସବୁ ସିଗ୍ନିଫିକାନ୍ସ ଅଛି, ମାନେ ଗୁରୁତ୍ୱ ଅଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ପର୍ବର ଗୁରୁତ୍ୱ ରହିଛି। କ'ଣ ପାଇଁ? କାରଣ ଲୋକମାନେ ଗୁଡ୍ ହାରଭେଷ୍ଟ, ଭଲ ଅମଳ ଓ ସମୃଦ୍ଧି, ପୁରା ପ୍ରସ୍ପରିଟି, ସମୃଦ୍ଧି ପାଇଁ ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ କାଲାମିଟିଜ୍ ମାନେ ଯେତେ ସବୁ ବିପର୍ଯ୍ୟୟରୁ ସୁରକ୍ଷା ମାଗିଥାନ୍ତି। But these celebrations also help encourage cultural and artistic activities and bring out the natural talent of the people. କିନ୍ତୁ these celebrations, ଏହି ଉତ୍ସବ ଗୁଡ଼ିକ କ'ଣ କରେ ନା ହେଲ୍ପ କରେ, ଏହି ଉତ୍ସବାନୁଷ୍ଠାନ ଗୁଡ଼ିକ ସାଂସ୍କୃତିକ ଓ କଳା ନୈପୁଣ୍ୟ, କଲଚରାଲ ଆଣ୍ଡ ଆର୍ଟିଷ୍ଟିକ୍ ଆକ୍ଟିଭିଟିଜ୍, ସାଂସ୍କୃତିକ ଓ କଳା ନୈପୁଣ୍ୟକୁ କ'ଣ କରେ ନା ଏନକରେଜ୍ କରିବା, ପ୍ରୋତ୍ସାହିତ କରେ ତଥା ଲୋକମାନଙ୍କର ପ୍ରାକୃତିକ ବା ସହଜାତ ଯେଉଁ ଟ୍ୟାଲେଣ୍ଟ ଅଛି ବା ପ୍ରତିଭାର କ'ଣ କରିଥାଏ, ବିକଶିତ ବା ପ୍ରକାଶିତ କରାଇଥାଏ। ତ ଏଇ ବିଷୟଟି ଆମର ସରିଲା। ଆମେ ଅନ୍ୟ ଏକ ଭିଡ଼ିଓରେ କ'ଣ କରିବା? କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ଏ କୋଶ୍ଚିନ୍ ଆନ୍ସର୍ର ଗୋଟେ ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି, ଯେଉଁଟା ଆପଣ ଡାଇରେକ୍ଟ କ୍ଲିକ୍ କଲେ ଡାଇରେକ୍ଟ ଆନ୍ସର୍ରେ ପହଞ୍ଚିବେ ଆମ ୱେବସାଇଟ୍ରେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର 10th କ୍ଲାସ୍ର ଅଲଗା ଯେତେ ଭିଡ଼ିଓ ଅଛି ତାକୁ ଦେଖନ୍ତୁ, ସାଙ୍ଗ ପିଲାଙ୍କ ସହିତ ସେୟାର କରନ୍ତୁ। କିଏ ଜାଣେ କେତେ ପିଲା ଅଛନ୍ତି ଯେଉଁମାନେ ବିନା ପଇସାରେ ଆଜି ପାଠ ପଢ଼ି ପାରୁନାହାନ୍ତି। ଆପଣଙ୍କର ଟିକେ ଛୋଟ ସେୟାର ତାଙ୍କୁ କ'ଣ କରିବ ନା ଅନ୍ଧାରରୁ ଆଲୋକକୁ ବାଟ ଦେଖାଇବ। ଧନ୍ୟବାଦ ମାଇ ଡିୟର ଫ୍ରେଣ୍ଡସ୍। ନେକ୍ସଟ ଦେଖା ହେବ ପୁଣି ଏକ ଭିଡ଼ିଓରେ। Thank you very much, my dear friends. Thank you.